ଆସୁଛି ନୂଆ ବର୍ଷ, ତେଣୁ ପ୍ରତି ଥର ଭଳି ରାଜଧାନୀବାସୀ ଏଥର ଖୁବ୍ ଧୁମଧାମରେ ନୂଆ ବର୍ଷକୁ ସ୍ୱାଗତ କରିବେ। ତେବେ ଆଜି ଚାଲନ୍ତୁ ଆମେ କଥା ହେବା ଆମ ଭୁବନେଶ୍ୱରରେ ଯେଉଁମାନେ ୟୁଥ୍ ରହିଛନ୍ତି, ସେମାନେ ଏଥର ନ୍ୟୁ ବର୍ଷ, ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ କ'ଣ ସବୁ ପ୍ଲାନ୍ ରଖିଛନ୍ତି, କେମିତି ନ୍ୟୁ ଇୟର୍ ରିଜଲ୍ୟୁସନ୍ ରହିବ, ଆଣ୍ଡ ଯେଉଁଭଳି ଭାବରେ ଆମେ ଜାଣନ୍ତି ଯେ ଏଠି ଜିରୋ ନାଇଟ୍କୁ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, ସେମାନେ କେମିତି ପାଳନ କରିବାକୁ ଯାଉଛନ୍ତି ଜିରୋ ନାଇଟ୍। ଚାଲନ୍ତୁ, ଆମ ପାଖେ ବର୍ତ୍ତମାନ ଦୁଇ ଜଣ ଝିଅ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ହ୍ୟାଲୋ।
ହାଇ।
ଆଚ୍ଛା, ନୂଆ ବର୍ଷ ତ ଆସିଲାଣି, ତ କ'ଣ ପ୍ଲାନ୍ ଅଛି, କେମିତି ଜିରୋ ନାଇଟ୍ ସେଲିବ୍ରେଟ୍ କରିବ?
ଆକ୍ଚୁଆଲି ନ୍ୟୁ ଇୟର୍ ପାଇଁ ମୋର ପ୍ଲାନ୍ ହେଉଛି କି ମୁଁ ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବି। ମୋର ବହୁତ ହି ବଡ଼ ଜଏଣ୍ଟ ଫ୍ୟାମିଲି, ତ ଆମେ ସମସ୍ତେ ସେଦିନ ରାତି ଲେଟ୍ ନାଇଟ୍ରେ ଆମେ ପ୍ଲାନ୍ କରୁଛୁ କିଛି ଭଲ ଖାଇବା ବନେଇବୁ, ଘରେ ମ୍ୟୁଜିକ୍ ଲଗେଇବୁ, ସମସ୍ତେ ମିଶି ନ୍ୟୁ ଇୟର୍ଟାକୁ ସାଙ୍ଗ ହେଇ ଆରମ୍ଭ କରିବୁ ବୋଲି। କିଛି ଚିଟ୍ ଚାଟ୍ ବି ହେବ, ଗେମ୍ସ ବି ରଖିପାରିବୁ।
ଆରେ ବାह!
ଏଇଭଳିଆ ପ୍ଲାନିଂ କରିବାର ଅଛି, ପ୍ଲାନ୍ ଅଛି ଆଗକୁ ସେଲିବ୍ରେଟ୍।
ସିବଲିଙ୍ଗସ୍ ଅଛନ୍ତି?
ହଁ, ବହୁତ ସାରା।
ଓ, ସେଥିପାଇଁ ଫ୍ରେଣ୍ଡସ୍ଙ୍କ ଜରୁରତ ପଡୁନି?
ଫାଇଭ। ନା, ମୋ ଘରେ ଲାଇକ୍ ମୁଁ, ମୋ ସିଷ୍ଟର, ମୋର ବଡ଼ ଭଉଣୀ, ସାନ ଭାଇ, ଆଉ ଦୁଇଟା ଛୋଟ ଛୋଟ ଭଉଣୀ ଅଛନ୍ତି। ତ ଏତେ ସାରା ମେମ୍ବର୍ସ ଅଛନ୍ତି, ତ ବାହାରେ ସେଲିବ୍ରେସନ୍ କରିବାର ଦରକାର ହିଁ ପଡ଼ିବନି।
ଆଚ୍ଛା, ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କିଛି ସେଲିବ୍ରେସନ୍ ତାପରେ କିଛି ପ୍ଲାନିଂ ଅଛି?
ହଁ, ନ୍ୟୁ ଇୟର୍ ପରେ ଆମେ ମାନେ ପିକନିକ୍ର ପ୍ଲାନ୍ କରୁଛୁ। ଫ୍ରେଣ୍ଡ ମାନେ ମିଶିକି ଭାବିଛୁ କି ଗୋଟେ ଭଲ ଜାଗାକୁ ଯିବୁ, ସେଇଠି ଭୋଜି କରିବୁ, ସମସ୍ତେ ମିଶି ଫିଷ୍ଟ କରିବୁ, ଖାଇବୁ। ଏଇସବୁ ପ୍ଲାନ୍ ଅଛି ତ ଆଗକୁ।
ଏଥର ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ ରହିଛି?
ମୋର ତ ନ୍ୟୁ ଇୟର୍ ପାଇଁ, ଲାଇକ୍ ଅପକମିଂ ଇୟର୍ ପାଇଁ ମୋର ଫର୍ଷ୍ଟ ପ୍ଲାନ୍ ରହୁଛି କି ମୁଁ କେମିତି ଫିଟ୍ ରହିବି, କାହିଁକି ନା ଲାଷ୍ଟ ଇୟର୍ ଟିକେ ହେଲ୍ଥକୁ ନେଇକି, ଲାଇକ୍ ଆପଣ ଯେମିତି ଦେଖିବେ ୱେଦର୍ ଚେଞ୍ଜ ହେଉଛି, ମୁଁ ବହୁତ ହି ଜଲ୍ଦି ଦେହ ଖରାପରେ ପଡ଼ିଯାଏ। ତ ମୁଁ ଏଇଥର ଭାବୁଛି ପୁରା ଫିଟ୍ ରହିବି ଆଉ ଲାଇକ୍ କରିୟର ଓରିଏଣ୍ଟେଡ଼ ହେବି ବେଶୀ। ଲାଇକ୍ ମୋର କିଛି ପ୍ୟାସନ୍ ଅଛି ଯେଉଁଗୁଡ଼ାକୁ ମୁଁ ପାଠ ପାଇଁ ଟିକେ ଗ୍ୟାପ୍ ଦେଇ ଦେଇଥିଲି, ସେଇ ସବୁ ଉପରେ ଆଉ ଟିକେ କାମ କରିବି, ଫୋକସ୍ କରିବି, କେମିତି ତାର ବେଟର୍ ଭର୍ଜନ୍ ଆସିପାରିବ ଆଗକୁ।
ଆଚ୍ଛା, ଆଉ ଏ ବର୍ଷ କେତେ ମସ୍ତି ମଜାକ କରିବେ?
ଏଇ ବର୍ଷ ପ୍ଲାନ୍ ତ ବହୁତ ଅଛି କି ସାଙ୍ଗମାନେ, ନୂଆ କଲେଜ ଆଡ଼ମିସନ୍ ବି ଏବେ ହେଇଛି, ବହୁତ ସାରା ସାଙ୍ଗ, ଫ୍ରେଣ୍ଡ ସର୍କଲ୍ ଆହୁରି ବଢ଼ିଯାଇଛି, ତ ଡେଫିନେଟଲି ବହୁତ ମଜାମସ୍ତି ହେବାକୁ ଯାଉଛି।
ଆଚ୍ଛା, ତମର କ'ଣ ପ୍ଲାନିଂ ଅଛି ନ୍ୟୁ ଇୟର୍ ପାଇଁ, କେମିତି ସେଲିବ୍ରେଟ୍ କରିବ?
First, advance happy new year to all of you.
Thank you.
And planning ତ ବହୁତ ସାରା ଅଛି। ଫ୍ୟାମିଲି ସହିତ ଆଗ ଫାଷ୍ଟ ସେଲିବ୍ରେସନ୍ ହେବ, ଦେନ୍ ସାଙ୍ଗମାନଙ୍କ ସହିତ। ସାଙ୍ଗମାନଙ୍କ ସହିତ ଏମିତି ତ ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ଯାଇନି କେବେ, ଭାବୁଛି ଏଥରକ ଯିବି ବୋଲି।
ଆଚ୍ଛା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାଙ୍ଗମାନଙ୍କ ସାଙ୍ଗେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବ। ଭୁବନେଶ୍ୱରରେ ରହି ଆସିଛ ନା ଏବେ ଫାର୍ଷ୍ଟ ନ୍ୟୁ?
ଭୁବନେଶ୍ୱରରେ ହିଁ ରହିଯାଇଛି।
ଆଚ୍ଛା, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯାଇନ। ଆଚ୍ଛା, ଏଥର ସାଙ୍ଗମାନଙ୍କ ସାଙ୍ଗେ ତାହେଲେ କ'ଣ ପ୍ଲାନିଂ ଅଛି? ଟିକେ ସିକ୍ରେଟ୍ କରିବା, କ'ଣ ପ୍ଲାନିଂ ଅଛି ଜିରୋ ନାଇଟ୍ ପାଇଁ?
ଜିରୋ ନାଇଟ୍ ମାନେ ପ୍ରପର୍ ପ୍ଲାନିଂ ହେଇନି। ହବ ଆଉ, ମାନେ ସମସ୍ତେ ନିଜ ନିଜ ସିଷ୍ଟମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁକା ଆମେ କ'ଣ କରିବୁ ଆଗକୁ ଭାବିବୁ। କିଛି ପ୍ଲାନିଂ ଏମିତି ପ୍ରପର୍ ପ୍ଲାନିଂ ହେଇନି, ବାସ୍ ଏମିତି ଓଭରଅଲ୍ କଥା ହେଇଛୁ କି ଯିବୁ ବୋଲି।
ଆଚ୍ଛା, ତ ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ ଅଛି?
ନ୍ୟୁ ଇୟର୍ ରିଜଲ୍ୟୁସନ୍ ଅଛି କି ଫାଷ୍ଟ ହେଲ୍ଥ ଉପରେ, ହେଲ୍ଥ ଫିଟ୍ ରହିବୁ, ଆଉ ଆଗକୁ ମୁଁ ଯେଉଁ ଜର୍ଣ୍ଣାଲିଜିମ୍ କରୁଛି, ତ ଗୋଟେ ଗୁଡ୍ ଜର୍ଣ୍ଣାଲିଷ୍ଟ ହିସାବରେ କେମିତି ଆଗକୁ ଭଲ ଗୋଟେ ଜର୍ଣ୍ଣାଲିଷ୍ଟ ହେଇପାରିବି, ତ ସେଇ ଉପରେ ଫୋକସ୍ ରହୁଛି।
ଆରେ ବାह, ତାହେଲେ ଆମେ ଅପକମିଂ ଇୟରରେ କୋଉଠି ନା କୋଉଠି ଆପଣଙ୍କୁ ଟିଭି ପର୍ଦ୍ଦା ଉପରେ ଦେଖିବାକୁ ଯାଉଛୁ।
Of course, of course.
ହଉ, very Thank you.
Thank you.
ଆଚ୍ଛା, ଆମେ ତ କଥା ହଉଥିଲି ଯେ କେମିତି ସବୁ ଜିରୋ ନାଇଟ୍ର ସେଲିବ୍ରେସନ୍ ଚାଲିଛି। ଏବେ ଆମ ସାଙ୍ଗେ ଆଉ କିଛି ଝିଅ ଅଛନ୍ତି, ଚାଲନ୍ତୁ କଥା ହେବା, ସେମାନେ ପୁଣି କେମିତି ପାଳିବେ ଏଥର ନୂଆ ବର୍ଷ, କେମିତି ତାକୁ ସ୍ୱାଗତ କରିବେ। ଆଚ୍ଛା, ନୂଆ ବର୍ଷ ଆସୁଛି, କେମିତି ସେଲିବ୍ରେଟ୍ କରିବ ଏଥର?
ଏଥର ନୂଆ ବର୍ଷ ବହୁତ ଏନ୍ଜୟ କରିବାକୁ ପ୍ଲାନ୍ ଅଛି। ଫାଷ୍ଟ ଫ୍ୟାମିଲି ସହିତ ମୁଁ କରିବି, ସେଲିବ୍ରେଟ୍ କରିବି। ତାପରେ ନ୍ୟୁ ଇୟର୍କୁ, ନ୍ୟୁ ଇୟର୍ ପରେ ଏକ୍ଜାମ୍ ଅଛି ଟିକେ। ଏକ୍ଜାମ୍ ପରେ ଆମେ ସାଙ୍ଗମାନେ, ଫ୍ରେଣ୍ଡସ୍ ଯିବୁ, ଟିକେ ପିକନିକ୍ ଯିବୁ। ତାପରେ ଏନ୍ଜୟ କରିବାକୁ ବହୁତ ଇଚ୍ଛା।
ଏକ୍ଜାମଟା ଟିକେ ନୂଆ ଇୟରକୁ ଫିକା କରିଦେଉଛି କି?
ହଁ, ଏକ୍ଜାମଟା ଅଛି ନା, ତ ଏକ୍ଜାମ୍ ଓରିଏଣ୍ଟେଡ଼ ଟିକେ ପଢ଼ିବା ପାଇଁ।
ଚଳିବ। ଏକ୍ଜାମ ତ ଆସିବ ବାରମ୍ବାର, ନ୍ୟୁ ଇୟର ଆସିବନି। ତାହେଲେ କରିବେ, ମାନେ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ନ୍ୟୁ ଇୟରକୁ ନା ଏକ୍ଜାମକୁ?
ନା, ନ୍ୟୁ ଇୟର୍କୁ ବି ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ। ନ୍ୟୁ ଇୟର୍ ଫାଷ୍ଟ ଏକ୍ଜାମ୍ ପାଇଁ, ତାପରେ ଏକ୍ଜାମ୍ ପରେ ଆମେ ପ୍ଲାନିଂ ଅଛି ପିକନିକ୍ ବଗେରା ଯିବାର ଅଛି। ଫ୍ରେଣ୍ଡସ୍।
ବାପରେ, ପଢ଼ାକୁ ପିଲା ଆମ ପାଖରେ। ତ ଆଉ ଟିକେ ପଚାରିବା, ନ୍ୟୁ ଇୟର ପାଇଁ ଏଥର ପଢ଼ା ବିଷୟରେ କ'ଣ ରହୁଛି ରିଜଲ୍ୟୁସନ୍?
ପଢ଼ା ପାଇଁ ଟିକେ ତ ଏକ୍ଜାମ୍ ଅଛି, ତ ପଢ଼ିବାକୁ ନିଶ୍ଚିତ ପଡ଼ିବ।
ନାଇଁ, ଏକ୍ଜାମ୍ ସରିଲା ପରେ ନ୍ୟୁ ଇୟର ରିଜଲ୍ୟୁସନଟା ତ ପୁରା ବର୍ଷ ପାଇଁ ନା, ଖାଲି ପଢ଼ାପଢ଼ିରେ ଟାଇମ୍ କାଟିଦେବ?
ନାଇଁ, ଯାହାହେଲେ ବି ମୋର ଅଛି ଆହୁରି, ମୁଁ ହେଲ୍ଥ କନସିୟସ୍। ତାପରେ ମୁଁ ଫ୍ୟାମିଲି ସହିତ ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହେଁ।
Time ବିତେଇବ ନା? ଆଚ୍ଛା, ତାମାନେ ଟୋଟାଲି ଏ ବର୍ଷଟା ନିଜ ପାଇଁ ଆଉ ଫ୍ୟାମିଲି ପାଇଁ ଦେବେ ଆପଣ, ଏଇଆ କହୁଛନ୍ତି, ହଁ ନା?
ଫ୍ୟାମିଲି ପାଇଁ ହିଁ ଦେବି।
ଆଚ୍ଛା, ଆଉ ସାଙ୍ଗମାନେ ଯୋଉ ମନ ଦୁଃଖ କରିବେ?
ନାଇଁ, ସାଙ୍ଗମାନଙ୍କ ସହିତ ବି ପିକନିକ୍ ଯିବାର ପ୍ଲାନିଂ ଅଛି। ଏକ୍ଜାମ୍ ପରେ ଯିବୁ, ସାଙ୍ଗମାନେ ମିଶିକି ପିକନିକ୍ ହିଁ ଯିବୁ, ପ୍ଲାନିଂ ଅଛି।
ତାହେଲେ ଫୁଲ୍ ଟୁ ଏନ୍ଜୟ କରିବ ଏ ବର୍ଷ।
ହଁ, ସିଓର।
ଷ୍ଟାର୍ଟ ହେଇଛି? କ'ଣ ଲାଇଟ୍ ଜଳୁନି? ହଁ, ଚାଲିଛି, ଯିବା। ଆଚ୍ଛା, ୟା ପୂର୍ବରୁ ତ ଆମେ କଥା ହେଲେ, ଆମ ପାଖେ କିଛି ପିଲା ଥିଲେ ଯେଉଁମାନେ କହୁଥିଲେ ଯେ ନୂଆ ବର୍ଷରେ ଖୁବ୍ ପାଠ ପଢ଼ିବେ, ପୁରା ପଢ଼ାକୁ ଷ୍ଟୁଡେଣ୍ଟ ହେଇଯିବେ। ତେବେ ଚାଲନ୍ତୁ ଏବେ କଥା ହେବା, ଏଥର ଆଉ ଯେଉଁ ପିଲା ରହିଛନ୍ତି ସେମାନେ ବି ଏମିତି ପଢ଼ାପଢ଼ିରେ ବର୍ଷଟାକୁ ସାରିବେ ନା କିଛି ନୂଆ ଏଣ୍ଟରଟେନମେଣ୍ଟରେ ନିଜକୁ ଇନକ୍ଲୁଡ଼ କରିବେ? ଚାଲନ୍ତୁ କଥା ହେବା। ଆଚ୍ଛା।
ମୋ ନାଁ ଆଶିଷ ମହାପାତ୍ର। ଦେଖନ୍ତୁ, ଯେମିତି ସବୁ ବର୍ଷ ନୂଆ ବର୍ଷ ଆସେ, ସବୁ ବର୍ଷ କିଛିଟା ନୂଆ ଚେଞ୍ଜେସ୍ ଆସେ, ସବୁ ବର୍ଷ କିଛିଟା ନୂଆ ଏନଗେଜମେଣ୍ଟ ଆଡ଼୍ କରିବାକୁ ଭଲ ଲାଗେ। କିଛିଟା ଜିନିଷ ଆମେ ଯେଉଁଟାକି ପୂର୍ବ ବର୍ଷ ଦେଖୁକୁ ଆମେ ଏଇଟା କରିନୁ, ପୁଣି ସେଇ ଜିନିଷଟା କରିବା ପାଇଁ ଇଚ୍ଛା ହୁଏ। ତ ସେମିତି ସବୁ ବର୍ଷ ଭଳି ଏ ବର୍ଷ ବି ଆମେ କିଛି ନୂଆ ଭାବିଛୁ, ଲାଇକ୍ କିଛିଟା ନୂଆ ସାଙ୍ଗ ଆଡ଼୍ ହେଇଛନ୍ତି, ତାଙ୍କ ସହିତ ମିଶିକି ବୁଲାବୁଲି କରିବୁ, କିଛି ଫିଷ୍ଟ ହେରିକାର ପ୍ରୋଗ୍ରାମ୍ ଫୋଗ୍ରାମ୍ ବି କରିବୁ। ତ ସେଇ ଭିତରେ ଦେଇକି ଯେମିତି ରାତି ଯାକ ବୁଲାବୁଲି, night out, zero night plan, ଯେହେତୁ ନାଇଟ୍ରେ ହିଁ ସେଲିବ୍ରେଟ୍ ହେଉଛି, ତ ନାଇଟ୍ ଆଉଟ୍ ପ୍ଲାନ୍, ପୁରା ବୁଲାବୁଲି କରିବୁ, ଏଇସବୁ ବିଷୟରେ ପ୍ଲାନିଂ ଅଛି ଆଉ।
ଆଚ୍ଛା, ଆଉ ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ? କ'ଣ ନିଜ ଭିତରେ ଚେଞ୍ଜେସ୍ ଆସିବେ ଏ ବର୍ଷ?
ଚେଞ୍ଜେସ୍ ତ ଏଇଟା ସବୁ ବର୍ଷ ଭାବୁଛୁ କି ହଁ, ଏଇ ବର୍ଷ ଏଇ ଚେଞ୍ଜେସଟା କରିବୁ, ଆଗକୁ ଟିକେ ପଢ଼ିବୁ, ଏସବୁରେ ଧ୍ୟାନ ଦେବୁ, ଏ ଦେବୁ, ବଟ୍ ସେଇଟା କେବେ ଇମ୍ପ୍ଲିମେଣ୍ଟ ହେଇପାରୁନି। ବଟ୍ ଏଥର ବି ସେଇ ସେମ୍ ଜିନିଷ ହିଁ ଅଛି କି ଆଗକୁ ଏ ଜିନିଷଟା କରିବୁ, ଲାଇକ୍ କିଛି ଜିନିଷ ଆଚିଭ୍ କରିବା। ଲାଇକ୍ ବହୁତ ମାନେ କଲେଜ ଲାଇଫ୍ ଆମର ୱାନ୍ ଟାଇପ୍ ଅଫ୍ ଏଣ୍ଡ ହିଁ ହେଇଗଲା, ଆଉ କେତେ, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 3ରୁ 4 ମନ୍ଥସ୍। ବଟ୍ ତାପରେ ନିଜକୁ କିଛି ମାନେ ଗୋଟେ ଉଞ୍ଚ ଜାଗାରେ ଦେଖିବା ପାଇଁ ଇଚ୍ଛା କରୁଛୁ। ଏଇସବୁ ଜିନିଷ ଉପରେ ହିଁ ଟିକେ ଇଏ ରହୁଛି ଆଉ।
ଆଚ୍ଛା, ଆଉ ଯଦି ଏତେ ସାରା ପ୍ଲାନିଂ ଅଛି, ତା ଭିତରେ କୋଉଠି ନା କୋଉଠି ମଜାକ ମସ୍ତିର ବି ଗୋଟେ ପ୍ଲେସ୍ ଥିବ, ତ କେମିତି ଏ ବର୍ଷ ମସ୍ତି କରିବେ? କ'ଣ ସବୁ ପ୍ଲାନିଂ ଅଛି? ପିକନିକ୍ର କ'ଣ ପ୍ଲାନିଂ ରହୁଛି?
ଫାଷ୍ଟ ଅଫ୍ ପିକନିକ୍ ପ୍ଲାନିଂ ତ ନ୍ୟୁ ଇୟର୍ ସହିତ ତାର କିଛି ଲେନଦେନ ହିଁ ନାହିଁ, ତ ପିକନିକ୍ ତ ସେଇଟା ଆମେ ପଛରେ ଦେଖିବା। ବଟ୍ ନ୍ୟୁ ଇୟର୍କୁ ଯେହେତୁ ଦେଖାଯାଉଛି, ତ ଆମର ଫାଷ୍ଟ ମୋଟିଭ୍ ଅଛି କି ସବୁ ସାଙ୍ଗ ଗୋଟେ ଗେଟ୍ ଟୁଗେଦର ହବୁ, ଲାଇକ୍ କିଛି ଗୋଟେ ବନଫାୟାର ହେରିକା ହବ, ଲାଇକ୍ ଭୋଜି ଭାତ କିଛିଟା ହବ, ମଜା ମସ୍ତି ନାଚ ନଚି ଇଏ କରିକି ଯେମିତି ରାତିରେ ଗୋଟେ ବାଣ ଫାଣ ଫୁଟେଇ ଇଏ କରି ଯେମିତି ଗୋଟେ ଭଲରେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ।
ଆଚ୍ଛା, ତମର କ'ଣ ପ୍ଲାନ୍ ଅଛି ନ୍ୟୁ ଇୟର୍ ପାଇଁ?
ରାତି ମାନେ ଏଇଟା ତ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ରାତିରେ ହିଁ ଏଇଟା ହବ। ସାଙ୍ଗମାନେ ସବୁ ମିଶିକି ତ ଗେଟ୍ ଟୁଗେଦର ଗୋଟେ ହବୁ, ତାପରେ ଭୋଜି ଭାତ ଯେମିତି କରିବା କଥା ସବୁ ହବ। ଆଚ୍ଛା, ଆଉ ନାଇଟ୍ ଆଉଟ୍ ଯଦି ହଉଛି ତାହେଲେ ବାହାରେ ଟିକେ ବୁଲାବୁଲି ହବ, ବାଣ ଫୁଟା ଫୁଟି ହବ, ସବୁ କିଛି ଦେଖା ଦେଖି କରିକି ହବ ଆଉ।
ଆଚ୍ଛା, ଆଉ ଇଏ ତ ଗଲା ଆମର ଜିରୋ ନାଇଟ୍ କଥା। ଆଉ ଯେମିତିକି ନ୍ୟୁ ଇୟର୍ ଫାର୍ଷ୍ଟ ଡେ କେମିତି ଆରମ୍ଭ କରିବେ?
ପ୍ରଥମ ଦିନଟା ତ ସବୁ ଭଲ ରହିବା ଦରକାର ନା, ସେତେବେଳେ ପଜିଟିଭ ମାଇଣ୍ଡ ରହିକି ସବୁ କିଛି ଜିନିଷ କରିବା ଦରକାର। ଘର ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର, ମନ୍ଦିର ଟିକେ ଯିବା ଦରକାର, ଟିକେ ଠାକୁର ଦର୍ଶନ କରିବା ସବୁ ଅଛି, ସେମିତି ଅଛି ସବୁ।
ଆଚ୍ଛା, ଏମିତି ଗୋଟେ ନେଚର କୁହ ନିଜ ଭିତରେ ଅଛି ଯୋଉଟା ନୂଆ ବର୍ଷରେ ବଦଳିବାକୁ ଚାହିଁବ।
ସେମିତି ମୋର କିଛି ଖରାପ ନେଚର ନାହିଁ। ମୁଁ ନିଜକୁ କେବେ କହିବିନି ଯେ ମୁଁ ଖରାପ ବୋଲିକା, କିନ୍ତୁ ହଁ, ବେଟର ହେବାକୁ ସବୁବେଳେ ମୁଁ ଚେଷ୍ଟା କରିବି।
ଆଚ୍ଛା, କୋଉ ଜିନିଷଟାକୁ ବେଟର କରିବ?
ସବୁ କିଛି ମୋର ଦେହରେ।
ଆଚ୍ଛା, ଯାହା ବି ଲାଇଫ
ଯାହା, ହଁ, ଯାହା ଚାଲିଛି ମୋର। ଆଚ୍ଛା, କିଛି ସେଗୁଡ଼ା କିଛି ମୋର ମାନେ ଏମିତି ଭଲ ନେଚର ନା, ସେମିତି କିଛି ନାହିଁ।
ପ୍ଲାନ୍ ନାହିଁ କିଛି ଏମିତି? ଆଉ ନ୍ୟୁ ଇୟର ରିଜଲ୍ୟୁସନ କଥା କିଛି ଅଛି ନା ନାଇଁ? ସେମିତି କିଛି ପ୍ଲାନିଂ କରିନ?
ସେମିତି ପ୍ଲାନିଂ ସବୁଦିନ ପ୍ଲାନିଂ ହେଉଛି, ସବୁଦିନ ଇମ୍ପ୍ଲିମେଣ୍ଟ ହେଉଛି। ନ୍ୟୁ ଇୟରଟା ଆସୁଛି, ଦେଖାଯାଉ କ'ଣ ହେଉଛି, ସେଦିନ ରାତିରେ ଜଣା ପଡ଼ିବ କିଛି।
ଆଚ୍ଛା, ସେଦିନ ରାତିରେ ଇନଷ୍ଟାଣ୍ଟ ପ୍ଲାନିଂ, ତା ମାନେ ଭାବିଚିନ୍ତି ପ୍ଲାନିଂ ନାହିଁ।
ସେଦିନ ରାତିରେ ଜଣା ପଡ଼ିବ କ'ଣ ହେଇପାରିବ କ'ଣ ନାହିଁ।
ଆଚ୍ଛା, ମାନେ ପରିସ୍ଥିତି ଦେଖିକି
ପରିସ୍ଥିତି ଦେଖିକି, ହଁ, ଅନୁକୂଳ ସ୍ଥିତି ଦେଖା ହେଇକି ସବୁ କିଛି ଜିନିଷ।
ଭାଇ ମାନେ ଇଏ ସବୁଠୁ ବଢିଆ ଜିନିଷ, ଅଲଗା କିଛି ପ୍ଲାନ୍ କରିବାର ନାହିଁ, ପରିସ୍ଥିତି ଦେଖି ପ୍ଲାନ୍ କରିବା, ତାହେଲେ ରିଜଲ୍ୟୁସନ ଫେଲ୍ ହବନି।
ଦେଖୁଥିଲେ, ଆମେ କଥା ହେଉଥିଲେ ଆମ ରାଜଧାନୀ ଭୁବନେଶ୍ୱରର ୟୁଥଙ୍କ ସହିତ, ଯୁବପିଢ଼ିଙ୍କ ସହିତ। ପ୍ରକୃତରେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ନ୍ୟୁ ଇୟର୍କୁ welcome କରିବା ପାଇଁ ଏବଂ କେଉଁଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ଏବଂ କେମିତି ନୂଆ ବର୍ଷର ଆରମ୍ଭ କରିବେ। ତେବେ ଆପଣମାନେ ବି ଯଦି ନିଜର ପ୍ଲାନିଂ ରଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ପ୍ଲାନିଂ କରନ୍ତୁ ଏବଂ ଏଥର ନୂଆ ବର୍ଷକୁ ଖୁବ୍ ସୁନ୍ଦର ଭାବେ welcome କରନ୍ତୁ। ଭୁବନେଶ୍ୱରରୁ ସୌମ୍ୟଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।